କନ୍ଧମାଳରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣାର ଆରମ୍ଭ ହେଲା ଆରଡିସି ତଦନ୍ତ। ଦାରିଙ୍ଗିବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁରେ ଆରଡିସି ରୂପା ରୋଶନ ସାହୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଙ୍ଗରେ ଅଛନ୍ତି କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ। ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ 6 ଜଣ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାକୁ ଗୁରୁତର ସହ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ମାଣ୍ଡିପଙ୍କା ଗାଁରେ ଆରଡିସି ରୂପା ରୋଶନ ସାହୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ସମୟରେ ମୃତକଙ୍କ ପରିବାର ଏବଂ ଗୁରୁତରଙ୍କ ପରିବାରଙ୍କୁ ଭେଟି ପଚରାଉଚରା କରିଛନ୍ତି। ପୁଣି ଆସନ୍ତା 11 ଆରଡିସି ରୂପା ରୋଶନ ସାହୁ ତଦନ୍ତ କରିବା ପାଇଁ ସେ ଗାଁକୁ ଯିବେ। ତଦନ୍ତ ରିପୋର୍ଟ ଗଣମାଧ୍ୟମକୁ ଜଣାଯିବ ବୋଲି ମଧ୍ୟ କହିଛନ୍ତି।
ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଛୁ। ମୋ ସାଙ୍ଗରେ ଜିଲ୍ଲାପାଳ ଅଛନ୍ତି ଏବଂ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ପଦାଧିକାରୀ ମଧ୍ୟ ଅଛନ୍ତି ଏବଂ ପରିବାର ଯେଉଁମାନଙ୍କର ପରିବାରରୁ ଆଫେକ୍ଟେଡ ହେଇଥିଲେ ତାଙ୍କର ହସ୍ପିଟାଲରେ ବି ଅଛନ୍ତି ଏବଂ ଦୁଇ ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ। ସେମାନେ ତାଙ୍କର ସେଇଦିନ କଣ କଣ ଖାଦ୍ୟ ସେମାନେ କନଜ୍ୟୁମ କରିଥିଲେ ଏବଂ ଏଣ୍ଟାୟାର କ୍ରୋନୋଲୋଜି, କେତେବେଳେ ତାଙ୍କର ଦେହ ଅସୁସ୍ଥ ହେଲା, ଯାଇଥିଲେ ଏବଂ କୋଉଠି କୋଉଠି କୋଉ ଇନଷ୍ଟିଟ୍ୟୁସନରେ ତାଙ୍କୁ କଣ କଣ ରେସ୍ପନ୍ସ ମିଳିଛି ଏବଂ ତାଙ୍କର ଅନ୍ୟାନ୍ୟ ସମସ୍ୟା ବିଷୟରେ ବି ସେମାନେ କହିଲେ। ଶୁଣିକିରି ଏବେ ମୁଁ ପ୍ରିଲିମିନାରୀ ଇନକ୍ୱାରି କରିକିରି ଏଠି ଫିଲ୍ଡ ଭିଜିଟରେ କରିକିରି ଯାଉଛି। ଆଉ ଥରେ ବି ଆମେ ଆସିକିରି ଜିଲ୍ଲା ସ୍ତରରେ ଯାହା ଯାହା ଆମର ପ୍ରୋସେସେସ୍ ଅଛି, SOP ଅଛି, ସେଟା ଫଲୋ କରାହେଇଛି କି ନାହିଁ ତାକୁ ଦେଖିକିରି ତଦନ୍ତ କରିକିରି ତାପରେ ଆମେ ଇନକ୍ୱାରି ରିପୋର୍ଟ ଦେବୁ।